ରେକର୍ଡିଂ ପ୍ରବଳ ନା। ହଁ, ଆମେ ଯିବା ଏରିଆ।
କହିଲେ ଆଇଏସି ନିଜେ କହିଲେ ଯେ ଯଦି ସେ ପଇସା ନ ଦିଏ ତାହେଲେ ଆମେ ବାନ୍ଧିକିରି ତାକୁ ପଠେଇଦେବୁ, କୋର୍ଟ ଫଣାରେ କରିଦେବୁ। ସାର୍, ଆମେ ଗରିବ ଲୋକ ସାର୍, ଏତିକି ଅନୁରୋଧ କରୁଛୁ, ଆମ ପଇସାଟା ଆମେ କେମିତି ପାଇବୁ? ଆମକୁ ମିଛ କହିକି, ମିଛ କହିକି ଆମକୁ କୋର୍ଟ ଫସେଇଦେଲେ।
ମିଛ କଥା କହିକି, ମାନେ ଯାଇକିରି ସବୁ ଯାକ ଖସେଇ କାସେଇକି ବସିଲେ ସମିତେ ଯାଇକି।
ତା ବ୍ୟବସ୍ଥା ଆମେ କରିବୁ। ନିଜେ ଆଇଏସି କହିଛନ୍ତି। ସିଏ ତ ମାନୁଛି ମୁଁ ପଇସା ଦେବି ବୋଲି। କାଲି ଲେଖା ପଢ଼ା ହେଲା, ସେ ପଇସା ଦବ ବୋଲି କହିଲା। ଏବେ ସେ କାହିଁକି ଏମିତି କଲେ? କାହିଁକି ସେ ଏମିତି କଲେ? କେତେ
ପଇସା।